ପଦ୍ମପୁରରେ ବିଜେଡି କାହିଁକି ଜିତିଲା? କେଉଁ ଫ୍ୟାକ୍ଟର କାମ ଦେଲା? ବିଜେଡି ଓ କଂଗ୍ରେସକୁ ଧରାଶାୟୀ କରିବାରେ କେଉଁ ରଣନୀତି ଠିକ୍ ହେଲା? ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ହୋଇଛି। ଏପରିକି ରାଜନୈତିକ ସମୀକ୍ଷକ ମଧ୍ୟ ଏହାକୁ ନେଇ ତାଙ୍କ ଗଣିତ କଷିଛନ୍ତି। ତେବେ ବିଜେଡି ଜିତିବାର ପ୍ରମୁଖ କାରଣ ମଧ୍ୟରେ ସବୁଠୁ ବଡ଼ କାରଣ ହେଉଛି କଂଗ୍ରେସ ଭୋଟ ଡାଇଭର୍ଟ ହେବା। ପଦ୍ମପୁରରେ କଂଗ୍ରେସ ଭୋଟ ପ୍ରାୟ 32,000 ଥିବାବେଳେ ଏଥର ଉପନିର୍ବାଚନରେ ଦଳ ପାଇଛି 4,000 ଭୋଟ। ଫଳରେ ଏହି ଭୋଟ ସିଧା ବିଜେଡିକୁ ଯାଇଥିବା କୁହାଯାଉଛି। ଆଉ ଏକ କାରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବା। ଯଦିଓ ଏହା ବିଜେପିକୁ ଏକ ପ୍ରକାର ନୈତିକ ମନୋବଳ ବଢ଼ାଇବାରେ ସକ୍ଷମ ହୋଇଛି, ତେବେ ବିଜେପୁର ପରେ ପ୍ରଥମ ଥର ପାଇଁ ଉପନିର୍ବାଚନରେ ସିଧାସଳଖ ପ୍ରଚାରକୁ ଓହ୍ଲାଇଥିଲେ ବିଜେଡି ମୁଖିଆ, ଯାହାକି ଦଳ ପାଇଁ କିଛି ସକାରାତ୍ମକ ବାଟ ହେଲା।
ଏଥିରେ ଏଥର ଆମର ବରିଷ୍ଠ ନେତାମାନେ ଆମର ପଶ୍ଚିମ ଓଡ଼ିଶାର ବି ସବୁ ରଣନୀତି ତିଆରି କଲେ। ପ୍ରତ୍ୟେକ ବୁଥ ସ୍ତରରେ ଆମେ କାମ କରିଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ମିଥ୍ୟା ଅପପ୍ରଚାର କଲେ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ବିଭିନ୍ନ ରେଲୱେ ନାଁରେ, ମାନେ ସେ ସବୁକୁ ଲୋକ ଏବଂ ବର୍ଷାରାଣୀ ସିଂଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକି ଯେଉଁ ଚରିତ୍ରହାନି କଲେ, ତାଙ୍କର ଉଚିତ ଜବାବ ଲୋକ ଏଠି ଦେଲେ।
କିଛି ଫ୍ୟାକ୍ଟର ନାହିଁ। ଆମେ ଲୋକଙ୍କ ସାଙ୍ଗରେ ଥିଲୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସାଙ୍ଗରେ ଥିବୁ, ଏ ବିଶ୍ୱାସ ଲୋକଙ୍କର ହେଲା। ଆମର ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି, ଏ ବିଶ୍ୱାସ ବି ଲୋକଙ୍କର ହେଲା। କାରଣ ସେମାନେ ପାଖ ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକ ଦେଖିଥିଲେ ଯେ ଯାହା କହିଥିଲେ ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ କରୁଛନ୍ତି। ତେଣୁ ଏଠି ବି ଯାହା କହିଛନ୍ତି ତାକୁ କରିଛନ୍ତି, ତାକୁ କରିବେ, ଏ ବିଶ୍ୱାସ ଲୋକଙ୍କର ହେଲା।
ଅନ୍ୟପଟେ ବିଜେଡି ତାର ଧାମନଗର ତ୍ରୁଟି ସୁଧାରି ପାରିଲା, ଆଉ ଏକ ବଡ଼ ଦିଗ ବୋଲି କୁହାଯାଇପାରିବ। କିଛି ନେତାଙ୍କ ଉପରେ ଭରସା ନ କରି ଦଳ ତୁଙ୍ଗ ନେତାଙ୍କୁ ସାମିଲ କଲା। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଗ୍ରାଉଣ୍ଡରେ ରହି ମଙ୍ଗ ଧରିଲେ। ଏହାସହ ନିର୍ବାଚନ ପ୍ରତିଶ୍ରୁତି ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବେ କେନ୍ଦୁପତ୍ର ତୋଳାଇଙ୍କଠାରୁ ଆରମ୍ଭ କରି ଜିଲ୍ଲା ଗଠନ ପାଇଁ ସିଧାସଳଖ ପ୍ରତିଶ୍ରୁତି ଦେଲେ। ଚାଷୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ସମାଜର ଲୋକଙ୍କ ଦାବି ପୂରଣ ପାଇଁ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେବା ମଧ୍ୟ କିଛି ମାତ୍ରାରେ ସହାୟକ ହେଲା। ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ କହିଲେ। ବଡ଼ କଥା ହେଉଛି, ଦଳ ସମସ୍ତ 319 ବୁଥ୍ ପାଇଁ ଷ୍ଟ୍ରାଟେଜି କରିଥିଲା। କଂଗ୍ରେସ ଭୋଟ ବିଜେଡି ଆଡ଼କୁ ଟାଣିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା, ଘରକୁ ଘର ଓ ଭୋଟରଙ୍କୁ ଟଚ୍ କରିବା ସହିତ ସମସ୍ତ ଆବଶ୍ୟକ ପୂରଣ କଲା ବିଜେଡି, ଯାହା ଦଳ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। Bureau report, Odisha Reporter.